କଂଗ୍ରେସ ସଭାପତି ଭାବରେ ଦାୟିତ୍ୱ ନେବା ପରେ ଆକ୍ସନ ମୋଡ୍ରେ ମଲ୍ଲିକାର୍ଜୁନ ଖଡ଼ଗେ। ବଡ଼ ନିଷ୍ପତ୍ତି ନେବା ଆରମ୍ଭ କରିଛନ୍ତି ନୂଆ ସଭାପତି। ସିଡବ୍ଲ୍ୟୁସି ସ୍ଥାନରେ ସେ ନୂଆ ଷ୍ଟିୟରିଂ କମିଟି ଗଠନ କରିଛନ୍ତି। ଏଥିରେ କଂଗ୍ରେସ ୱାର୍କିଂ କମିଟିର ପ୍ରାୟ ସମସ୍ତ ସଦସ୍ୟଙ୍କୁ ସାମିଲ କରାଯାଇଛି। କିନ୍ତୁ ନୂଆ ଟିମ୍ରେ ଶଶି ଥରୁରଙ୍କର ସ୍ଥାନ ନାହିଁ। ନିକଟରେ ଶଶି ଥରୁର କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ ଲଢ଼ି ମଲ୍ଲିକାର୍ଜୁନ ଖଡ଼ଗେଙ୍କଠାରୁ ହାରିଯାଇଥିଲେ। ନୂଆ କମିଟିରେ 43 ଜଣ ସଦସ୍ୟଙ୍କୁ ସ୍ଥାନ ମିଳିଛି। ଏମାନଙ୍କ ମଧ୍ୟରେ ଅଛନ୍ତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମନମୋହନ ସିଂ, ଏକେ ଆଣ୍ଟୋନି ପ୍ରମୁଖ। କୁହାଯାଉଛି, ଏହି କମିଟି କଂଗ୍ରେସରେ କିଛି ବଡ଼ ନିଷ୍ପତ୍ତି ନେଇପାରେ। କଂଗ୍ରେସ ସଭାପତି ନିର୍ବାଚନ ସମୟରେ ଶଶି ଥରୁର କିଛି ଅଭିଯୋଗ ଆଣିଥିଲେ। ଭୋଟ ଗଣତି ଉପରେ ବି ପ୍ରଶ୍ନ ଉଠାଇଥିଲେ। ଏହାକୁ ନେଇ କଂଗ୍ରେସର କିଛି ନେତା ଅସନ୍ତୁଷ୍ଟ ଥିଲେ। ତେବେ କଂଗ୍ରେସ ସଭାପତି ଭାବରେ ଦାୟିତ୍ୱ ନେବା ପରେ ମଲ୍ଲିକାର୍ଜୁନ ଖଡ଼ଗେ ଆକ୍ସନ ମୋଡକୁ ଆସିଛନ୍ତି ଆଉ ସେ ବଡ଼ ନିଷ୍ପତ୍ତି ନେବା ବି ଆରମ୍ଭ କରିଦେଇଛନ୍ତି। ତେବେ ନୂଆ ସଭାପତି ଭାବରେ ସେ ତାଙ୍କ ନିଷ୍ପତ୍ତି ଯାହାକି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ଯଦି ଦେଖିବା, ତାହେଲେ ସିଡବ୍ଲ୍ୟୁସି ସ୍ଥାନରେ ସେ ନୂଆ ଷ୍ଟିୟରିଂ କମିଟି ଗଠନ କରିଛନ୍ତି। ତେବେ ଖଡ଼ଗେ ସଭାପତି ହେବା ପରେ ପରମ୍ପରା ଅନୁସାରେ ସିଡବ୍ଲ୍ୟୁସିର ସମସ୍ତ ସଦସ୍ୟ ଇସ୍ତଫା ଦେଇଥିଲେ। ଆଉ ପରମ୍ପରା ଅନୁସାରେ ନୂଆ ସଭାପତି ନିର୍ବାଚନ ପରେ ସିଡବ୍ଲ୍ୟୁସିକୁ ଭାଙ୍ଗି ଦିଆଯାଇଥାଏ। ଦଳକୁ ଚଳାଇବା ପାଇଁ ସିଡବ୍ଲ୍ୟୁସି ସ୍ଥାନରେ ଷ୍ଟିୟରିଂ କମିଟି ଗଠନ ହୋଇଥାଏ। ଆଉ ନୂଆ କମିଟିରେ ଶଶି ଥରୁରଙ୍କୁ ସାମିଲ ନେଇ କଂଗ୍ରେସ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇ ନାହିଁ। କିଛି ବଡ଼ ନିଷ୍ପତ୍ତି ନେଇପାରେ ନୂଆ କମିଟି। ଖୋଦ୍ ଶଶି ଥରୁର ବି ନିଜ ତରଫରୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଏତେ ବଡ଼ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଶଶି ଥରୁର ଏପର୍ଯ୍ୟନ୍ତ କୌଣସି ବଡ଼ ନିଷ୍ପତ୍ତି ନେଇନାହାନ୍ତି। ତେବେ ପ୍ରଥମେ ଖଡ଼ଗେ ଦାୟିତ୍ୱ ନେଲେ ଆଉ ଟିମ୍ରୁ ଥରୁରକୁ ଆଉଟ୍ କଲେ। ଆଉ ଗୋଟିଏ ପଟେ ଯଦି ଆମେ ପରମ୍ପରା ଦେଖିବା, ତାହେଲେ ସିଡବ୍ଲ୍ୟୁସିକୁ ନୂଆ ସଭାପତି ନିର୍ବାଚନ ପରେ ଭଙ୍ଗ କରିଦିଆଯାଇଥାଏ ବା ଭାଙ୍ଗି ଦିଆଯାଇଥାଏ। ତେବେ ଖଡ଼ଗେ ସଭାପତି ହେବା ପରେ ଯେମିତି ପରମ୍ପରା ଥାଏ, ସିଡବ୍ଲ୍ୟୁସିର ସବୁ ସଦସ୍ୟ ଇସ୍ତଫା ବି ଦେଇଥିଲେ। ତେବେ ଏବେ ଆସନ୍ତୁ ଆମେ ନଜର ପକାଇବା କି ସଭାପତି ହେବା ପରେ ମଲ୍ଲିକାର୍ଜୁନ ଖଡ଼ଗେ କି କାମ କରିଛନ୍ତି। କେନ୍ଦ୍ରୀୟ ନିର୍ବାଚନ ସମିତି ବୈଠକରେ ଅଧ୍ୟକ୍ଷତା କରିଥିଲେ। ଗୁଜରାଟ ନିର୍ବାଚନ ନେଇ ସେ ବୈଠକରେ ମଧ୍ୟ ଆଲୋଚନା ହୋଇଥିଲା। ବୈଠକରେ ସୋନିଆ ଗାନ୍ଧୀ ଉପସ୍ଥିତ ଥିଲେ। ଆଉ 29 ଅକ୍ଟୋବରରେ ଗୁଜରାଟ ଯିବେ ମଲ୍ଲିକାର୍ଜୁନ ଖଡ଼ଗେ। ଦକ୍ଷିଣ ଗୁଜରାଟରେ ଜନସଭାକୁ ସମ୍ବୋଧିତ କରିବେ। ତେବେ ଗୁଜରାଟରେ ବିଜେପି ଆପ୍ ସହିତ କଡ଼ା ମୁକାବିଲା କରୁଛି କଂଗ୍ରେସ।